ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଯୋଉଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଥିଲେ, ସେଠି କଂଗ୍ରେସ ପଛରେ ପଡ଼ିଥିଲା। କିନ୍ତୁ କଂଗ୍ରେସ 49 ବିଧାନସଭା କ୍ଷେତ୍ରରେ ତାର ପ୍ରାର୍ଥୀ ତାଲିକା ଘୋଷଣା କରୁଛି ଏବଂ ଆଜି ହିଁ ଭାରତୀୟ ଜନତା ପାର୍ଟି 112 ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ଦେଇଥିଲା ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ 49ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। ଏବଂ ପୂର୍ବରୁ ମଧ୍ୟ କଂଗ୍ରେସ କହୁଥିଲା କି 80% ଟିକେଟ୍ ଫାଇନାଲ ହେଇସାରିଛି। ଏବଂ ଇଏ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠି ପଦ୍ମପୁରରୁ ଟଙ୍କଧର ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି, ସେଠି ବିଜେପିରୁ କିଶୋର ଦବଦାନଙ୍କୁ ଦଳ ପ୍ରାର୍ଥୀ କରୁଛି, ବରଗଡ଼ରୁ ନିପନ କୁମାର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। କଂଗ୍ରେସର ପ୍ରାର୍ଥୀ ତାଲିକା 49ଟି ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଭଟଲିରୁ ବ୍ରହ୍ମା ମହାକୁଡ଼ଙ୍କୁ ଦଳ ପ୍ରାର୍ଥୀ କରୁଛି। ଏଥିସହିତ ବ୍ରଜରାଜନଗରରୁ କିଶୋର ଚନ୍ଦ୍ର ପଟେଲଙ୍କୁ ପ୍ରାର୍ଥୀ କରୁଛି। କିଶୋର ଚନ୍ଦ୍ର ପଟେଲଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା ବାଇ ଇଲେକ୍ସନରେ, କିନ୍ତୁ ଜିତି ନଥିଲେ, ହାରି ଯାଇଥିଲେ କିଶୋର ପଟେଲ। ଏଥିସହିତ ତଳସରାରୁ ପ୍ରବୋଧ ତିର୍କୀଙ୍କୁ ଦଳ ପ୍ରାର୍ଥୀ କରୁଛି। ସୁନ୍ଦରଗଡ଼ରୁ ସୁଧାରାଣୀଙ୍କୁ ଦଳ ପ୍ରାର୍ଥୀ କରିଛି। ଏଥିସହିତ ବୀରମିତ୍ରପୁର କ୍ଷେତ୍ରରେ ମଧ୍ୟ ସ୍ପଷ୍ଟତା ଆସିପାରିନି। ରଘୁନାଥପଲ୍ଲୀରୁ ଗୋପାଳ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ରାଉରକେଲାରୁ ବୀରେନ୍ଦ୍ରନାଥ ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ରାଜଗାଙ୍ଗପୁରରୁ ଡକ୍ଟର ସିଏ ସୁରାଜିନ ଏକ୍କାଙ୍କୁ ଦଳ ପ୍ରାର୍ଥୀ କରିଛି। ବଣାଇ ଏଥିସହିତ ବୀରମିତ୍ରପୁର ଏ କ୍ଷେତ୍ରରେ ବୋଧହୁଏ କଂଗ୍ରେସ ଜେଏମ୍ଏମ୍ ଏବଂ ସିପିଆଇ ପାଇଁ ଇଏ ସିଟ୍ଟି ଖାଲି ରଖୁଛି। ଲୋଇସିଂହା କ୍ଷେତ୍ରରେ ଓମ୍ ପ୍ରକାଶ କୁମ୍ଭାର, ପାଟନାଗଡ଼ରେ ଅନିଲ ମେହେର, ବଲାଙ୍ଗୀରରୁ ସମରେନ୍ଦ୍ର ମିଶ୍ର, କାରଣ ଏଥର ନିର୍ବାଚନ ଲଢ଼ିବା ପାଇଁ ପୂର୍ବରୁ ମନା କରିଥିଲେ ଏବଂ ସେ କ୍ଷେତ୍ରରେ ଦଳ ପରିବର୍ତ୍ତନ କରିବା କଥା ମଧ୍ୟ କୁହାଯାଉଥିଲା ନରସିଂହ ମିଶ୍ରଙ୍କ କ୍ଷେତ୍ରରେ, ତ ସେ ପରିବର୍ତ୍ତନ ବି ଆମେ ଦେଖୁଛୁ। କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା ପ୍ରାର୍ଥୀ ଥିଲେ, ବିଜୟୀ ହେଇଥିଲେ। ସନ୍ତୋଷ ସିଂ ସାଲୁଜା ଏବେ ବି ରହୁଛନ୍ତି। ଏଥିସହିତ ନୂଆପଡ଼ାରେ ଶରତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରୁଛି। ଉମରକୋଟରେ ସନରାଜ ଗଣ୍ଡଙ୍କୁ ଦଳ ପ୍ରାର୍ଥୀ କରୁଛି। ଝରିଗାମରେ ହରବାଟି ଗଣ୍ଡଙ୍କୁ ଦଳ ପ୍ରାର୍ଥୀ କରୁଛି। ନବରଙ୍ଗପୁରରେ ଦିଲ୍ଲୀପ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରୁଛି। କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି 49 ବିଧାନସଭା କ୍ଷେତ୍ରରେ ଏବଂ ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀ ଦଳର ପ୍ରାର୍ଥୀ ହୋଇଛନ୍ତି। ଧର୍ମଗଡ଼ରେ ରଶ୍ମିରେଖା ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। ଜୁନାଗଡ଼ରେ ତୁଲେଶ୍ୱର ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଭବାନୀପାଟଣାରେ ସାଗର ଚରଣ ଦାସ ହୋଇଛନ୍ତି ବିଧାୟକ ପ୍ରାର୍ଥୀ। ନର୍ଲାରେ ଭକ୍ତଚରଣ ଦାସ, ବାଲିଗୁଡ଼ାରେ ସୁରଡ଼ା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଲୋକସଭା କ୍ଷେତ୍ରରେ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିଛି, ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ପ୍ରଥମ ପ୍ରାର୍ଥୀ ତାଲିକା କଂଗ୍ରେସରୁ ଆସିଛି। ଏଥିସହିତ ବରଗଡ଼ରେ ସଞ୍ଜୟ ଭୋଇଙ୍କୁ ଦଳ ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ରେ ଜନାର୍ଦ୍ଦନ ଦେହୁରୀଙ୍କୁ ଦଳ ପ୍ରାର୍ଥୀ କରିଛି। ବଲାଙ୍ଗୀରରେ ମନୋଜ ମିଶ୍ର, ମନୋଜ ମିଶ୍ର କିଛି ଦିନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଥିଲେ। କଳାହାଣ୍ଡିରେ ଦ୍ରୌପଦୀ ମାଝୀ, ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ ଦଳ ପ୍ରାର୍ଥୀ କରୁଛି। ଏଥିସହିତ ନବରଙ୍ଗପୁରରେ ଭୁଜବଳ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ କନ୍ଧମାଳରେ ଅମୀର ଚାନ୍ଦ ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବ୍ରହ୍ମପୁରରେ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରୁଛି। ସେପଟେ କୋରାପୁଟରେ ସପ୍ତଗିରି ଉଲାକା ଏକମାତ୍ର କଂଗ୍ରେସର ସାଂସଦ ପ୍ରାର୍ଥୀ, ଯାହା ପୂର୍ବରୁ ମଧ୍ୟ ପ୍ରାର୍ଥୀ ହେଇଥିଲେ ଏବଂ ଏକମାତ୍ର ସାଂସଦ କଂଗ୍ରେସର ସପ୍ତଗିରି ଉଲାକା। ସେ କ୍ଷେତ୍ରରେ ଏଥର କୋରାପୁଟରୁ ମଧ୍ୟ କଂଗ୍ରେସ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରୁଛି। ଏବଂ ଆଠ ସଂସଦୀୟ କ୍ଷେତ୍ରରେ, 8 ଲୋକସଭା କ୍ଷେତ୍ରରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। 49 ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେଉଁ ଲୋକସଭା କ୍ଷେତ୍ର ରହିଛି ବା ଲୋକସଭା ଆସନ ଗୁଡ଼ିକ ରହିଛି, ସେ ଆସନ ଗୁଡ଼ିକୁ କାହାକୁ ଦଳ ପ୍ରାର୍ଥୀ କରିଛି କଂଗ୍ରେସ କ୍ଷେତ୍ରରେ, ତାର ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କଂଗ୍ରେସ ବରଗଡ଼ରୁ ସଞ୍ଜୟ ଭୋଇଙ୍କୁ ପ୍ରାର୍ଥୀ କରିଛି, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀଙ୍କୁ ପ୍ରାର୍ଥୀ କରୁଛି, ବଲାଙ୍ଗୀରରୁ ମନୋଜ ମିଶ୍ର, ସିନେ ତାରକା ମନୋଜ ମିଶ୍ର, ତାଙ୍କୁ ଦଳ ପ୍ରାର୍ଥୀ କରୁଛି। ଏଥିସହିତ କଳାହାଣ୍ଡିରୁ ଦ୍ରୌପଦୀ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ନବରଙ୍ଗପୁରରୁ ଭୁଜବଳ ମାଝୀ କଂଗ୍ରେସର ପ୍ରାର୍ଥୀ, କନ୍ଧମାଳରୁ ଅମୀର ଚାନ୍ଦ ନାୟକ କଂଗ୍ରେସର ପ୍ରାର୍ଥୀ ଏବଂ ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି।